Hi friends, Jay Jagannath. Welcome back to my channel Jay Rina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଗୋଟେ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ଆଜି ହେଉଛି 31 ଡିସେମ୍ବର। ତ 31 ଡିସେମ୍ବର ଉପଲକ୍ଷେ ଆମେ କ'ଣ କ'ଣ ଆଜି ରୋଷେଇ କରୁଛି, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କଢ଼େଇରେ ତେଲ ଦେଇଦେଇଛି। ଏଠି ଚିକେନ୍ ପକୋଡ଼ା ପାଇଁ ଏଇଟା ହେଉଛି ମ୍ୟାରିନେଟ୍ କରିକି ରଖିଦେଇଛି। ତ ଏବେ ଚିକେନ୍ ପକୋଡ଼ା ଛଣା ହେବ ଆଉ ଏଠି ଚିକେନ୍ ପାଇଁ କିଛି ମାନେ ତରକାରୀ ହେବ ଏଇଟା। ଆଉ ଏବେ ପାମ୍ପଡ଼ ଅଣା ହେଇଛି, ତ ପାମ୍ପଡ଼ ଛାଣିବି। ଏବେ କ'ଣ କହୁଛ ବାପା? ଆଜି ଖାଇବାଟା ପୁରା ଜମି ଯିବ ଆଉ।
ମୁଁ ଗୋଟେ ପାମ୍ପଡ଼ ପକେଇ।
ନା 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 ନା, ମୁଁ ପକଉଛି, ମୁଁ ପକଉଛି, ତମେ। ଫାଇନାଲି ଫ୍ରେଣ୍ଡସ୍, ଆମର ଚିକେନ୍ ପକୋଡ଼ା ଗୋଟେ ମାନେ ଥର ମୁଁ ଉଠେଇ ସାରିଲିଣି। ଯାହାକି ଛୁଆମାନେ ଏଠି କ'ଣ କରୁଛନ୍ତି ଦେଖିବା। ଏଇ ଏଠି ଏମାନେ ପିଆଜ ଫିଆଜ କାଟିବାର ପୁରା ବ୍ୟସ୍ତ ନା। ଏ ସେ ସବୁ କେଚପ୍ ଖାଇବ ନା କ'ଣ?
ହାଇଡ୍ରୋ ନିଆ ହବନି।
ହଁ।
ହାଇଡ୍ରୋ ନିଆ ହବନି ନା।
ଓହୋ, ଥାଳିରେ ନେବ ତ। ଦେଖିକି ଦେଖିକି, ହାତ କାଟିବ।
ଧାର ନାହିଁ।
ହଁ।
ଧାର ନାହିଁ।
ଅଛି ଧାର। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ପାଇଁ ବସିଛୁ। ଇଏ ରହିଲା ପାମ୍ପଡ଼।
ସସ୍ ବାଲା ପାମ୍ପଡ଼। ରାଗ।
ମୋ ବାପା ଖାଇବା ପାଇଁ ବସିଛନ୍ତି, ଦେଖାଉଛି।
ଦେଖନ୍ତୁ ପକୋଡ଼ା।
ମୁଁ ଟିକେ ଘୁଞ୍ଚି ଯାଏ ମୋ ବାପା। ତମେ ଖାଅ, ତମେ ଖାଅ।
ଶାଗ କରିନ ନା କିଛି?
ହଁ, ଆମେ କରି ଖାଇଥିଲେ ଦି ବିଡ଼ା। ଆଉ ଏତେଟା କିଏ ଖାଇବ ଶାଗ?
ମାମା ପୁରୀ ପକେଇଥିଲେ।
ମୂଳା ଶାଗ ବି କଲନି?
କେତେ ରକମ ଶାଗ କରି ଖାଇବା?
କିଛି ତମେ କରିପାରିବନି। ଭଲ ଜିନିଷ ମାନେ ଫ୍ରେଶ୍ ଜିନିଷ ଦେଲେ ତ ମୁଁ ଗନଉଛୁ ନା।
ପକା। ଚିକେନ ପକୋଡ଼ା। ଫ୍ରେଣ୍ଡସ୍, ଆମେ ଖାଇସାରୁ। ସୋ ଫ୍ରେଣ୍ଡସ୍, ଆମେ ଖାଇସାରିକି ଏବେ ଆମେ ହଲ୍ରେ ଦେଖନ୍ତୁ, ଏବେ ଟାଇମ୍ ହେଲା କେତେ? ଏବେ ଟାଇମ୍ ହେଲା, ଆପଣମାନେ ଦେଖନ୍ତୁ, ଟାଇମ୍ ହେଲା ଏବେ 11:30। ତ 11:30 ଆମେ ହଲ୍ରେ ପୁରା ଏଠି ତଳେ ସପ ଫପ ସବୁ ବାରେଇକି ଆମେ ସବୁ ଏଠି ଟିଭି ଦେଖା ଚାଲିଛି। ହେଲା, କାହିଁକି ନା ଆମେ ଏବେ ଆଉ ରହିଲା 30 ମିନିଟ୍ସ, ଆମେ ନ୍ୟୁ ଇୟର୍
ସେଲିବ୍ରେଟ୍ କରିବା।
ସେଲିବ୍ରେଟ୍ କ'ଣ ସେଲିବ୍ରେଟ୍ କରିବା, ଏମିତି ଆଉ ସେଲିବ୍ରେଟ୍ କରିଦେବୁ ଆଉ ହେଲା। ତ ସେଥିପାଇଁ ଆମେ
ସେଥିରେ କ'ଣ ହୁଏ ନା, ଆମର ଯୋଉ ବର୍ଷ ସାରା ଯୋଉ ଲୋକମାନେ ମରିଥାନ୍ତି, ତାଙ୍କର ଯୋଉ ଅସ୍ଥି ଗୁଡାକ ସମସ୍ତେ ସାମୂହିକ ରୂପରେ ଆଜିର ଦିନରେ ଏଇ
ଦେ ବାପା ଆଉ ହେଲା ମୋ ଗେହ୍ଲି ମା। ମୋ ଗେହ୍ଲି ମା ମୁହଁ ଢାଙ୍କି ଦେଇଛନ୍ତି।
ବା ଆମର ଯୋଉ ବୈତରଣୀ ନଦୀ ଅଛି, ସେଠି ଅସ୍ଥି ବିସର୍ଜନ କରିଥାନ୍ତି।
ଆଉ ଆମର ପତିଦେବ
ଭଗବାନଙ୍କ ସୃଷ୍ଟିରେ।
ଆମେ ସମସ୍ତେ ଏଠି ସମସ୍ତେ ଏଠି ଏନ୍ଜୟ କରୁଛୁ।
ଆଦିବାସୀମାନଙ୍କର ରୀତିନୀତି ସମ୍ପୂର୍ଣ୍ଣ ନିଆରା। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଏନ୍ଜୟ ମାନେ ବସିକି ଟିଭି ଦେଖୁଛୁ, ଭିଡ଼ିଓ ବନଉଛୁ, ନୁହେଁ କି? ବାହାରେ ଭାରି ଶୀତ, ସେଥିପାଇଁ ବାହାରକୁ ଯିବୁନି ଆମେ। ନା ବାବା, ଏ ଟେରା ହେଇଗଲା କି ମୋ ପୁଅଟା? ହଁ, ଟେରା ହେଇଗଲା। ଆଜି ଗୋଟେ ଆମର ଏଠି ଗୋଟେ ଭଲଟେ।